ହାଇ ଫ୍ରେଣ୍ଡସ୍, ଆମେ ଲାଷ୍ଟ ଭିଡ଼ିଓରେ ଚଉତିଶା ବିଷୟରେ ଆଲୋଚନା କରିଥିଲା। ଚଉତିଶାକୁ ତିନି ପ୍ରକାରରେ ଆମେ ଦେଖିବାକୁ ପାଇଥାଉ। ଗୋଟେ ଚଉତିଶା, ଓଲଟ ଚଉତିଶା ଆଉ ମେଷଯୁଦ୍ଧ ଚଉତିଶା। ତ ବିଷୟବସ୍ତୁ ଦୃଷ୍ଟିରୁ ଆମେ ଚଉତିଶାକୁ ପାଞ୍ଚ ଭାଗରେ ବିଭକ୍ତ କରିଛୁ। ତ ଆଜି ଆମେ ସେଇ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ସେଇ ଚଉତିଶା ବିଷୟରେ କିଛିଟା ଆଲୋଚନା କରିବା। ଓଡ଼ିଆ ଚଉତିଶା ରଚୟିତାଗଣ ବିବିଧ ବିଷୟକୁ ଉପଜୀବ୍ୟ କରି ଚଉତିଶା ରଚନା କରିଯାଇଛନ୍ତି। ବିଷୟବସ୍ତୁ ଦୃଷ୍ଟିରୁ ଚଉତିଶାମାନଙ୍କୁ ଭକ୍ତିମୂଳକ, ପ୍ରୀତିମୂଳକ, ପୌରାଣିକ, ତତ୍ତ୍ୱପ୍ରଧାନ ଓ ବିବିଧ ଚଉତିଶାରେ ବିଭକ୍ତ କରିଛନ୍ତି। ସଂଖ୍ୟା ଦୃଷ୍ଟିରୁ ବିଚାର କଲେ ଓଡ଼ିଶାରେ ପୌରାଣିକ ଓ ଭକ୍ତିମୂଳକ ଚଉତିଶାର ସବୁଠାରୁ ଅଧିକ ସଂଖ୍ୟାରେ ରଚିତ ହୋଇଥିବାର ଦେଖାଯାଏ। ମାତ୍ର ପ୍ରାଚୀନ ଓ ମଧ୍ୟଯୁଗରେ ସାମାଜିକ ଘଟଣାକୁ ଉପଜୀବ୍ୟ କରି ଗୀତି କବିତା ରଚନା ରୀତି ପ୍ରଚଳିତ ନଥିବାରୁ ଓଡ଼ିଆରେ ସାମାଜିକ ବିଷୟ ସମ୍ବଳିତ ଚଉତିଶାର ସ୍ୱଚ୍ଛତା ପରିଲକ୍ଷିତ ହୋଇଥାଏ। ପ୍ରଥମରେ ଆମେ ଭକ୍ତିମୂଳକ ଚଉତିଶା ବିଷୟରେ ଆଲୋଚନା କରିବା। ଉପାସ୍ୟ ଦେବାଦେବୀଙ୍କ ଗୁଣ, ମହିମା ଓ ଲୀଳାକୁ ବର୍ଣ୍ଣନା କରି ବହୁ କବି ଅଗଣିତ ଚଉତିଶା ରଚନା କରିଛନ୍ତି। ଉପାସ୍ୟ ଦେବାଦେବୀଙ୍କ, ତାଙ୍କର ଇଷ୍ଟ ଦେବୀଙ୍କ କିମ୍ବା ଉପାସ୍ୟ ଦେବାଦେବୀଙ୍କ ଗୁଣ, ମହିମା ଓ ଲୀଳାକୁ ବର୍ଣ୍ଣନା କରି ଅନେକ ଗୁଡ଼ିଏ ଚଉତିଶା ରଚନା କରିଛନ୍ତି। ଷୋଡ଼ଶ ଶତାବ୍ଦୀରୁ ଏତାଦୃଶ ସ୍ତୁତିମୂଳକ ଓ ଆତ୍ମଦୁଃଖ ନିବେଦନାତ୍ମକ ଚଉତିଶା ଲିଖିତ ହୋଇ ଆସୁଅଛି। ଷୋଡ଼ଶ ଶତାବ୍ଦୀରୁ, କେବେଠୁ? ଷୋଡ଼ଶ ଶତାବ୍ଦୀରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ତୁତିମୂଳକ, ଆତ୍ମଦୁଃଖ ନିବେଦନାତ୍ମକ ଚଉତିଶା ଗୁଡ଼ିକ ଲିଖିତ ହୋଇ ଆସୁଅଛି। ପ୍ରଧାନତଃ ବିଷ୍ଣୁ, ଶିବ, ଦୁର୍ଗା, ଜଗନ୍ନାଥ, ରାମ, କୃଷ୍ଣ, ଗଣେଶ, ଲକ୍ଷ୍ମୀ ପ୍ରଭୃତି ଦେବଦେବୀଙ୍କ ଉଦ୍ଦେଶ୍ୟରେ ଚଉତିଶା ଲିଖିତ ହୋଇଅଛି। ବିଷ୍ଣୁ, ଶିବ, ଦୁର୍ଗା ଆଦି ଦେବଦେବୀ ବିଭିନ୍ନ ସ୍ଥାନରେ ବିଭିନ୍ନ ନାମରେ ପୂଜିତ ହୋଇଥିବାରୁ ସେମାନଙ୍କର ବିଭିନ୍ନ ନାମାନୁଯାୟୀ ବହୁ କବି ବିଭିନ୍ନ ଚଉତିଶା ରଚନା କରିଅଛନ୍ତି। ଉଦାହରଣ ସ୍ୱରୂପ ଅମର ସିଂଙ୍କ ସୋମେଶ୍ୱର ଜଣାଣ ଚଉତିଶା। ଉଦାହରଣ ସ୍ୱରୂପ ଅମର ସିଂଙ୍କ ସୋମେଶ୍ୱର ଜଣାଣ ଚଉତିଶା, କପିଳେଶ୍ୱର ବିଦ୍ୟାଭୂଷଣଙ୍କ ଶିବ ତ୍ରାଣ ଚଉତିଶା, ପୁଣି କୃତିବାସଙ୍କ ବାଲୁଙ୍କେଶ୍ୱର ଜଣାଣ ଚଉତିଶା, ଗୌରାଙ୍ଗଙ୍କ ଲିଙ୍ଗରାଜ ଜଣାଣ, ଦୟାଦାସଙ୍କ ବାନାମ୍ବର ଚଉତିଶା, ମୋହନଙ୍କ ଧବଳେଶ୍ୱର ଜଣାଣ, ରାମଙ୍କ ଚନ୍ଦ୍ରଶେଖର ଜଣାଣ, ଶ୍ରଦ୍ଧାମଣିଙ୍କ ଲୋକନାଥ ଜଣାଣ ପ୍ରଭୃତିରେ ଶିବଙ୍କର ମହିମା ଓ ତାଙ୍କ ଉଦ୍ଦେଶ୍ୟରେ ରଚୟିତାଙ୍କ ଆତ୍ମନିବେଦନ ବର୍ଣ୍ଣିତ ହୋଇଅଛି। ସେହିପରି ଦୁର୍ଗାଙ୍କ ଉଦ୍ଦେଶ୍ୟ କରି ତାହାଙ୍କୁ କାତ୍ୟାୟନୀ, କୃପାମୟୀ, କାଳିକା, ଭଗବତୀ, ଦୁଃଖନାଶିନୀ, କୁରଶିଶିଙ୍କ ନାମରେ ଅଭିହିତ କରି ଶ୍ରଦ୍ଧାମୟୀ ଗୋପବନ୍ଧୁ, ଦୀନବନ୍ଧୁ, ପାରେଶ୍ୱର, ବାଳକବି, ମୋହନ, ଚନ୍ଦ୍ରଚୂଡ଼ାମଣି ପ୍ରଭୃତି କବିଗଣ ବିବିଧ ଚଉତିଶା ରଚନା କରିଅଛନ୍ତି। ବିଷ୍ଣୁଙ୍କର ଦୁଇଟି ପ୍ରଧାନ ଅବତାର ରାମ ଓ କୃଷ୍ଣଙ୍କ ଉଦ୍ଦେଶ୍ୟ କରି କେତେକ ଚଉତିଶା ଲିଖିତ ହୋଇଥିଲେ ହେଁ ଓଡ଼ିଆରେ ବହୁ ସଂଖ୍ୟକ ଚଉତିଶା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ରଚିତ ହୋଇଅଛି। ଅଭିମନ୍ୟୁଙ୍କ ଦୀନବନ୍ଧୁ ଜଣାଣ ଚଉତିଶାରେ ବିଷ୍ଣୁଙ୍କର ମହିମା ବର୍ଣ୍ଣିତ ହୋଇଅଛି। କେତେକ ଚଉତିଶାରେ ଏକାଧିକ ଦେବଦେବୀଙ୍କ ବନ୍ଦନା କରାଯାଇଅଛି, ଯଥା ରାଧାଗୋବିନ୍ଦ ଚଉତିଶାରେ ରାଧାକୃଷ୍ଣ, ରାମକୃଷ୍ଣ ହରି ଚଉତିଶାରେ ରାମକୃଷ୍ଣ ହରିଙ୍କର ଓ ବଳରାମଙ୍କର ବନ୍ଦନା କରାଯାଇଅଛି। ବଳରାମଙ୍କ ନିତ୍ୟାନନ୍ଦ ଜଣାଣ ଚଉତିଶାରେ ନିତ୍ୟାନନ୍ଦଙ୍କ ବନ୍ଦନା କରାଯାଇଅଛି। ଏହାଛଡ଼ା ଦିବାକରଙ୍କ ଗଣେଶ ସ୍ତୁତି, ଅଭିମନ୍ୟୁଙ୍କ କମଳିନୀ ଜଣାଣ ଯଥାକ୍ରମେ ଗଣେଶ ଓ ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ରଚିତ ହୋଇଅଛି। ମହିମା ଗୋସାଇଁ ଉଦ୍ଦେଶ୍ୟରେ ଲିଖିତ ବହୁ ମହିମା ଧର୍ମୀ ଚଉତିଶା ସତ୍ୟ ମହିମା ଧର୍ମ ଚଉତିଶାର ଗ୍ରନ୍ଥମାଳା ପୁସ୍ତକରେ ଦେଖିବାକୁ ମିଳେ। ଏହି ସବୁ ଭକ୍ତିମୂଳକ ଚଉତିଶା ଗୁଡ଼ିକ ସବରୁଣୀ ଠାରୁ ଆରମ୍ଭ କରି ରାଜାଙ୍କ ପର୍ଯ୍ୟନ୍ତ ସାମାଜିକ ଜୀବନର ସବୁ ସ୍ତରରେ ବ୍ୟକ୍ତିବିଶେଷଙ୍କ ଦ୍ୱାରା ରଚିତ ହୋଇଥିଲେ ହେଁ ରଚୟିତାମାନଙ୍କର ଉପାସ୍ୟ ଦେବତାଙ୍କ ନିକଟରେ ଆତ୍ମନିବେଦନର ସାମଞ୍ଜସ୍ୟ ଦେଖାଯାଏ। ଦ୍ୱିତୀୟରେ ଅଛି ପ୍ରୀତିମୂଳକ ଚଉତିଶା। ଓଡ଼ିଆରେ ମାନବିକ ପ୍ରୀତିକୁ ଉପଜୀବ୍ୟ କରି ଚଉତିଶା ରଚନା ସମ୍ଭବତଃ ସପ୍ତଦଶ ଶତାବ୍ଦୀରୁ ପ୍ରଚଳିତ। କବି ବିଷ୍ଣୁ ଦାସଙ୍କ ଚଉତିଶାର ରଚନା ରୀତିରୁ ଏହା ହିଁ ଅନୁମିତ ହୁଏ। ପରବର୍ତ୍ତୀ କାଳରେ ଉପେନ୍ଦ୍ର ଭଞ୍ଜ ଓ ଅନ୍ୟାନ୍ୟ ବହୁ କବିଙ୍କ ଦାନରେ ଏହି ପ୍ରକାର କବିତାର ପରିସର ପରିବର୍ତ୍ତିତ ହୋଇଛି। ଏହି ଚଉତିଶାମାନଙ୍କରୁ ଅଧିକାଂଶ ବିରହାନୁଚିନ୍ତାମୂଳକ। ଚିଟା ଓ ସନ୍ଦେଶ ଆକାରରେ ମଧ୍ୟ ବହୁ ପ୍ରୀତିମୂଳକ ଚଉତିଶା ରଚିତ ହୋଇଥିବା ଦେଖାଯାଏ। ଉପେନ୍ଦ୍ରଙ୍କ ଚିଟାଉ ଚଉତିଶା ଓ ରସପଞ୍ଚକର ରସପଞ୍ଚକ କାର ଚଉତିଶା ଏତାଦୃଶ କବିତାର ପ୍ରକୃଷ୍ଟ ଉଦାହରଣ। ଏହାଛଡ଼ା ପ୍ରଣୟିନୀକୁ ଜାଇଫୁଲ, ସୁନ୍ଦରୀ, ପ୍ରାଣବନ୍ଧୁ, ନିଆଳି, ଚନ୍ଦ୍ରମୁଖୀ ସମ୍ବୋଧନ କରି ଯଥାକ୍ରମେ ଗୋପାଳକୃଷ୍ଣ ଓ କବି ସୂର୍ଯ୍ୟଙ୍କ ଜାଇଫୁଲ ଚଉତିଶା, ନରେନ୍ଦ୍ର ପ୍ରାଣବନ୍ଧୁ ଚଉତିଶା ଓ ସୁନ୍ଦରୀ ଚଉତିଶା, ନିଆଳି ଚଉତିଶା, ବାଣପୁର ଅଧିପଙ୍କ ଚନ୍ଦ୍ରମୁଖୀ ଚଉତିଶା ପ୍ରଭୃତି ପ୍ରୀତିମୂଳକ ଚଉତିଶା ରଚିତ ହୋଇଅଛି। ବଳଭଦ୍ରଙ୍କ ଜଳଧର ଚଉତିଶା, ଅଭିମନ୍ୟୁ କୋକିଳ ଚଉତିଶା, ମଧୁସୂଦନ କୁହୁକଣ୍ଠ ଚଉତିଶା, ବ୍ରଜରାଜ ଚଉତିଶା, ହରିଶରଣ ଭଞ୍ଜଙ୍କ ନୀଳକଣ୍ଠ ଚଉତିଶା ପ୍ରଭୃତିରେ ଯଥାକ୍ରମେ ମେଘ, କୋକିଳ ଓ କେଳିକୁ ଦୂତ ଭାବେ ନିୟୋଜିତ କରାଯାଇଅଛି ଓ ସେହିମାନଙ୍କୁ ସମ୍ବୋଧନ କରି ଚଉତିଶା ଗୁଡ଼ିକ ଲିଖିତ ହୋଇଅଛି। ନରେନ୍ଦ୍ରଙ୍କ ପ୍ରାଣବନ୍ଧୁ ଚଉତିଶାରେ ନାୟକର ଚାଟୁ ଓ ନାୟିକାର ରୂପ ପ୍ରଶସ୍ତି ବର୍ଣ୍ଣିତ। ସୁନ୍ଦରୀ ଚଉତିଶାରେ ମାନିନୀ ନାୟିକାର ମାନଭଞ୍ଜ ଲାଖି ନାୟକର ଚାଟୁ ଉଭୟଙ୍କର ମିଳନ ପରେ ନାୟିକାର ବେଶ ରଚନା ବର୍ଣ୍ଣିତ। କ୍ଷମାନିଧି ଚଉତିଶାରେ ମେଘକୁ ଦେଖି ପ୍ରବାସୀ ନାୟକର ବିରହାନୁଚିନ୍ତା ବର୍ଣ୍ଣିତ। ବଳାହକ ଚଉତିଶାରେ ମେଘ ବିଦେଶୀ ନାୟକର ଦୂତ ଭାବେ ନିୟୋଜିତ। ବିଦେଶୀ ନାୟକର ଅତୀତର ପ୍ରଣୟ ସୃଷ୍ଟି ସ୍ମରଣ କରି ବିରହାନୁଚିନ୍ତାରେ କିପରି ଜର୍ଜରିତ ହେଉଛି, ତାହା ବର୍ଣ୍ଣିତ। ବଜ୍ରଦୁର୍ଗେଶଙ୍କ ଚଉତିଶାରେ ବର୍ଷା କାଳରେ ପ୍ରବାସୀ ନାୟକର ବିରହାତ୍ମକ ଭକ୍ତି ବର୍ଣ୍ଣିତ। ବାଳକୃଷ୍ଣ ଦାସଙ୍କ ବିଦେଶାନୁଚିନ୍ତା ଚଉତିଶାରେ ସେହିପରି ନାୟକର ବିଦେଶାନୁଚିନ୍ତା ବର୍ଣ୍ଣିତ ହୋଇଅଛି। ପୌରାଣିକ ଚଉତିଶା ରଚନା ଦୃଷ୍ଟିରୁ ବିଚାର କଲେ ପୌରାଣିକ ଚଉତିଶାକୁ ପ୍ରାଚୀନତମ ଭାବେ ଗ୍ରହଣ କରାଯାଇପାରେ। ସାରଳା ଦାସଙ୍କ ପୂର୍ବବର୍ତ୍ତୀ କବି ବସା ଦାସଙ୍କ କଳସା ଚଉତିଶା, ଦୀନକୃଷ୍ଣଙ୍କର ରାଧାକୃଷ୍ଣ ଚଉତିଶା, ଶ୍ୟାମଘନଙ୍କ ହଂସଦୂତ ଚଉତିଶା, ଉପେନ୍ଦ୍ର ଭଞ୍ଜଙ୍କ ଯମୁଖରାତି ଚଉତିଶା ଇତ୍ୟାଦି ଗୁଡ଼ିକ ଦେଖିବାକୁ ମିଳିଥାଏ ସେ ସମୟରେ ସେ ପୌରାଣିକ ଚଉତିଶା ଭାବରେ। ପୌରାଣିକ ଅଥବା ଅନ୍ୟ ସୁପ୍ରସିଦ୍ଧ ଚରିତ୍ରମାନଙ୍କ ଜୀବନର ପ୍ରବଳ ଆବେଗମୟ ମୁହୂର୍ତ୍ତକୁ ତଥା ସେମାନଙ୍କର ସୁଖ ଦୁଃଖପୂର୍ଣ୍ଣ ଭାବାବେଗକୁ ଉପଜୀବ୍ୟ କରି ବହୁ କବି ଓଡ଼ିଆରେ ଚଉତିଶା ଗୁଡ଼ିକ ରଚନା କରିଅଛନ୍ତି। ପ୍ରଧାନ ଚଉତିଶା: ଯେଉଁ ଚଉତିଶାରେ ଜୀବନ ସମ୍ବନ୍ଧୀୟ ଅନେକ ତତ୍ତ୍ୱରାଜିର ପ୍ରକାଶ ଘଟିଥାଏ, ତାକୁ ତତ୍ତ୍ୱପ୍ରଧାନ ଚଉତିଶା କୁହନ୍ତି। ଷୋଡ଼ଶ ଶତାବ୍ଦୀରେ ଓଡ଼ିଆରେ ତତ୍ତ୍ୱପ୍ରଧାନ ଚଉତିଶା ରଚିତ ହୋଇ ଆସୁଅଛି। ଜଗନ୍ନାଥ, ଅଚ୍ୟୁତ ପ୍ରଭୃତି ଭକ୍ତ କବିମାନେ ସର୍ବାଦୌ ଏତାଦୃଶ ଚଉତିଶା ରଚନା କରିଥିବାର ନିଦର୍ଶନ ମିଳେ। ଅଧିକାଂଶ ତତ୍ତ୍ୱପ୍ରଧାନ ଚଉତିଶାରେ ଦାର୍ଶନିକତା, ଶରୀର ଭେଦ ତତ୍ତ୍ୱ, ଉପଦେଶାତ୍ମକତା ପରିଲକ୍ଷିତ ହୁଏ। ଏହିସବୁ ଚଉତିଶା ମାଧ୍ୟମରେ ବିଭିନ୍ନ ଧର୍ମ ମତବାଦ ଓ ତାହାର ତତ୍ତ୍ୱ ସଂକ୍ଷେପରେ ବ୍ୟାଖ୍ୟାତ ହୋଇଅଛି। ଉଦାହରଣ ସ୍ୱରୂପ ଭୀମଭୋଇଙ୍କ ବହୁ ଚଉତିଶାରେ ମହିମା ଧର୍ମ ତତ୍ତ୍ୱ, ଚତୁର୍ଭୁଜ ପଟ୍ଟନାୟକଙ୍କ ଜୀବନ ଚଉତିଶାରେ ବ୍ରାହ୍ମ ଧର୍ମ ତତ୍ତ୍ୱ, ସୁବୁଦ୍ଧି ଗୋସାଇଁ, ବଲ୍ଲଭ ଦାସ ଓ ରାମଦାସଙ୍କ ଦୁଇଟି ଶରୀର, ଭେଦ ଚଉତିଶାରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ବୀରସିଂହ ଚଉତିଶାରେ ବୌଦ୍ଧ ଧର୍ମ ତତ୍ତ୍ୱ ବର୍ଣ୍ଣିତ ହୋଇଅଛି। କେତେକ ତତ୍ତ୍ୱ ପ୍ରଧାନ ଚଉତିଶାରେ ରହସ୍ୟବାଦିତା ଓ ପ୍ରତୀକଧର୍ମୀ ପ୍ରକାଶ ଭଙ୍ଗୀ ପରିଲକ୍ଷିତ ହେଉଥିବା ଯୋଗୁଁ ତାହା ସାଧାରଣ ପାଠକ ପକ୍ଷେ ଦୁର୍ବୋଧ୍ୟ ମନେ ହୁଏ। ଅନ୍ୟାନ୍ୟ ତତ୍ତ୍ୱ ପ୍ରଧାନ ଚଉତିଶା ଭାବେ ନନ୍ଦାବାଇ ଚଉତିଶା, ମରୁଆ ଫୁଲ ଚଉତିଶା, ପାକେଳା ଚଉତିଶା, ଭାବାର୍ଥ ଚଉତିଶା, ହଂସଦୂତ ଚଉତିଶା, ମନାଇ ଚଉତିଶା ଓ ଖଣ୍ଡାଧର ବନ୍ତିଆ ଶିଶୁ ପ୍ରଭୃତିଙ୍କ ଚଉତିଶା ଗୁଡ଼ିକର ଉଲ୍ଲେଖଯୋଗ୍ୟ। ନାନା ବିଷୟ ଗୁଡ଼ିକରେ ନାନା ବିଷୟକୁ ଉପଜୀବ୍ୟ କରି ଯେଉଁ ଚଉତିଶା ରଚିତ ହୋଇଥାଏ, ତାକୁ ବିବିଧ ଚଉତିଶା କୁହନ୍ତି। ପ୍ରାଚୀନ ଓ ମଧ୍ୟଯୁଗରେ ସାମାଜିକ ଘଟଣାକୁ ଉପଜୀବ୍ୟ କରି ଗୀତିକାବ୍ୟ ରଚନା ରୀତି ପ୍ରଚଳିତ ନଥିଲା। ଏଣୁ ପ୍ରାଚୀନ ଓଡ଼ିଆ ରୀତି କବିତାରେ ସାମାଜିକ ଘଟଣାକୁ ଭିତ୍ତି କରି ପଦ୍ୟ ରଚନା ସମୂହ ସମ୍ପୂର୍ଣ୍ଣ ବିରଳ କୁହାଯାଇପାରେ। ତଥାପି ଭବିଷ୍ୟତବାଣୀ ବା ମାଳିକା ରୂପରେ ଲିଖିତ ବା ଚଉତିଶାରୁ ସାମାଜିକ ଘଟଣାବଳୀ ଓ ସମସ୍ୟା ସମ୍ପର୍କରେ କେତେକ ବିବରଣୀ ମିଳିଥାଏ। ସେଥିମଧ୍ୟରୁ କେତେଗୁଡ଼ିଏ କବିଙ୍କର ଚଉତିଶା ଗୁଡ଼ିକ ହେଲା ଦୀନବନ୍ଧୁ ମହାପାତ୍ରଙ୍କର ଚମତ୍କାର ଚଉତିଶା, ଦୀନବନ୍ଧୁ କାବ୍ୟରଞ୍ଜନଙ୍କ ଅଙ୍ଗଭଙ୍ଗ ଚଉତିଶା, ଥଙ୍ଗଭଙ୍ଗ ଚଉତିଶା, ତ୍ରିପତି ଗାୟକ ରତ୍ନଙ୍କ ବାଲ୍ୟ ବିଧବା ଚଉତିଶା, ଦନାଇ ଦାସଙ୍କ ପହଳି ଚଉତିଶା, ନାରାୟଣଙ୍କ ବା ଚଉତିଶା, ନିଧିରଥ ଓ ବଜରୀ ଦାସଙ୍କ ଭଳମନ୍ଦ ଚଉତିଶା, ମଦନ ମୋହନ ପଟ୍ଟନାୟକଙ୍କ ସଂକଳିତ ଲେଖା ଚଉତିଶା ଉଲ୍ଲେଖଯୋଗ୍ୟ।